ଚାଷୀ ଭାଇମାନେ ଦେଖିପାରୁଥିବେ, ଯେହେତୁ ନିଜେ ନିଜେ ବି ତୋଳୁଛନ୍ତି ଏଠି ଭାଇ 60 ଟଙ୍କା। ଇଏ ମୋତେ ମୋ ଦାଦା କହୁଛି କମ ସେ କମ ତ 250 ଟଙ୍କାରେ ମୁଁ ଦେବି, ନେଇଯା ମତେ କହୁଛି। ଭାଇ ନିଜେ ନିଜେ ମାନେ ତୋଳୁଛନ୍ତି, ଦେଖିପାରୁଥିବେ। ତ ଟମାଟୋ ବହୁତ ନଷ୍ଟ ହେବାର ସମ୍ଭାବନା ବି ଅଛି ଏବେ। ଭାଗ୍ୟକୁ ଯାହା ହଉ, ଚାଷୀଙ୍କ ପାଇଁ ବର୍ଷା ଟିକେ ନ ହଉ, ମୋର ଏତିକି ଆଶା। ଆଉ 10-15 ଦିନ, ମୋ ଦାଦା କହୁଛି ଆଉ 10-15 ଦିନ ଦେଖ ବିଲାତି କ'ଣ ହବ। ମତେ କହୁଛି ବିଲାତି କ'ଣ ଏଇ ତ ଏଇ ବିଲାତି ସରିଲା ନା ଭାଇ, ବିଲରେ କେହି ନଥିବେ, ତ ଏଠି ଲୋକ ବି ରହିବେନି। ଆଉ ଦେଖନ୍ତୁ, ଲେବର ନ ରଖିକି ନିଜେ ତାଙ୍କର ମାନେ ନିଜେ ବିଲାତି ଏବେ ତ ତୋଳା ଚାଲିଛି, କାହିଁକି ନା ଲେବର ପଇସା ବି ଏବେ ଉଠିବନି କେବେ ବି। ଆଉ ଲେବର ପଇସା ଉଠିବନି ବୋଲି ନିଜେ ଆମର ମୋ ଦାଦା ତାର ତୋଳିକି ନିଜେ ନଉଛନ୍ତି, ଦେଖିପାରୁଥିବେ। ତ ଟମାଟୋ ଭାରି ଶସ୍ତା, ଯେ ଖାଲି ନା ଚାଷୀ ଖାଲି କାନ୍ଦୁଛନ୍ତି ହେଲା କି। ଆଉ ଏଇ ଘରୁଆ ଲୋକ ଯେତିକି ସବୁ ତୋଳୁଛନ୍ତି ଏଇ ଟମାଟୋ ନା ପୁରା ମାନେ ପଚିବାର ସମ୍ଭାବନା ଅଛି ବହୁତ। ଭାଇ, ବିଲାତି କିଲୋ 10 ଟଙ୍କା ହେଲେ ବି ଗୋଟେ କଥା କହିବି ଆପଣମାନଙ୍କୁ, ଯେହେତୁ ବଜାର ଘାଟରେ ଯିଏ ବି ଆପଣ ଦେଖୁଥିବେ ନିହାତି ମାନେ କିଛି ଖରାପ ଭାବିବେନି, ଏଇଟା ଠିକ କଥା। ଯେହେତୁ ବିଲାତି ଏଠି ଭାଇ ଧର 50 ଟଙ୍କା ନେଇକି କେତେ ବାଟରେ କେତେ ବାଟରେ ବିକିବ। ଆଉ ବିଲାତି ଚାହେ ଯେକୌଣସି ପନିପରିବା, ମାନେ ଯେକୌଣସି ମାନେ ଯେକୌଣସି ପନିପରିବା ବିକୁଥିବେ କି ଯାହା କରୁଥିବେ, ପୁରା ବାର୍କିଂ।
ଟଙ୍କାରେ ହେଳା ନଉଛନ୍ତି।
ଆଉ ବାକି ରହିଲା ମଦ ଆଉ ଯେକୌଣସି ଯାହା ବି ଯେଉଁମାନେ ପିଉଛନ୍ତି ମଦ ହାଣ୍ଡି ଅଛି, କୌଣସି ବାର୍କିଂ ନାହିଁ ଭାଇ। ମାନେ ପନିପରିବାରେ ଭାଇ ପ୍ରବଳ ବାର୍କିଂ, ଏତେ ବାର୍କିଂ ମୁଣ୍ଡ ଖରାପ ହେଇଯାଏ ଭାଇ। ମାନେ ଏତେ ଶସ୍ତା ହେଲେ ବି ଭାଇ ଏତେ
ଆଉ ଚାଷ କରିବୁନି, ମଦ ବେପାର କରିବୁ।
ଆଉ ସେୟା ସବୁବେଳେ ମୁଁ ଚିନ୍ତା କରେ, ଯେହେତୁ କାହିଁକି ଏତେ ମାନେ ଚାଷୀ ଏତେ କଷ୍ଟ କରିକି ବି କୌଣସି ମାନେ ତା ଉପରେ ପୁରା ବୋଝ, ମାନେ ଏତେ ବାର୍କିଂ ଡାକନ୍ତି, ସେଇଟା ପ୍ରବଳ ରାଗ ଲାଗେ ଭାଇ। ଆଉ ଦେଖନ୍ତୁ, ବର୍ତ୍ତମାନ ଚାଷୀ ତ ଇଏ ଆପଣ ଜାଣିଥିବେ, ଯେହେତୁ ଚାଷୀ ଏତେ କଷ୍ଟ କରିକି ବି ପାଣି ଦେଇ ଦେଇକି ବି ତାକୁ କେତେ ବାର୍କିଂ କରିକି ମାନେ ଯେତେ ଆହୁରି ଶସ୍ତା ହଉ କହିବେ। ଆଉ ଯେକୌଣସି ମଦ ହଉ, ଯେକୌଣସି ଔଷଧ ହଉ, ଯାହା ଚାହେ ସେଟା ବଞ୍ଚିବା ପାଇଁ ଭାଇ, ପନିପରିବା ଖାଇବା ବଞ୍ଚିବା ଇଏ ହେଲା ମାନେ ମଣିଷ ବଞ୍ଚିବା ପାଇଁ କରୁଛନ୍ତି, ତଥାପି ମାନେ ଏତେ ବାର୍କିଂ ଲୋକଙ୍କର। ଆଉ ଇଏ ହେଲା କଥା। ଆଉ ଯେଉଁମାନେ ବି ଆପଣ ପନିପରିବା ଯେତିକି ବି କିଣୁଛନ୍ତି, କେବେ ବି ବାର୍କିଂ କରନ୍ତୁ ନାହିଁ। ଯେତିକି ଚାଷୀ ଲୋକ କହୁଛନ୍ତି ସେତିକି କିଣିବା ପାଇଁ ଚେଷ୍ଟା କରିବେ ସମସ୍ତେ। ବୋଇ ବୋଇ ନେଉଛି ଖାଲଟା।
ତାଙ୍କ ବିଲାତି ତ ଆନ୍ଧ୍ରା ବିଲାତି 60 ଟଙ୍କାରେ ଖାଇଛୁ ଆଜ୍ଞା, ଆମ ବିଲାତି ରେ 60 ଟଙ୍କାରେ ନେଉଛନ୍ତି।
ଓହୋ, ଆଉ ସେଇଥିପାଇଁ ଆଜି ରାଗି ବୋହୁଛୁ ନା କଣ ଏଗୁଡ଼ା?
ରାଗିକି ବୋହିବୁନି ଆଉ କଣ କରିବୁ, ମଜୁରୀ ତ ଆମର ହଉନି।
ମଜୁର ହଉନି।